କିଏ କହିଲା ଈଶ୍ୱର ନାହାନ୍ତି? ସେ ଅଛନ୍ତି ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଅଦୃଶ୍ୟ ସତ୍ତାରେ। ଏଇ ମଣିଷମାନେ ହିଁ ତ ତାଙ୍କର ସର୍ବୋତ୍ତମ ସୃଷ୍ଟି, ଯିଏକି ଆଜି ହାତ ବଢ଼ାଇଛନ୍ତି ଦୁଲଣାଙ୍କୁ ଚିକିତ୍ସା ସାହାଯ୍ୟ ପାଇଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ସଦର ଗ୍ରାମର ଦୁଲଣା ହଂସ ଦୀର୍ଘ 15 ବର୍ଷ ହେବ କାନରେ ଶୁଣି ନପାରି, ଗୋଡ଼ରେ ଚାଲି ନପାରି, ଖରା ବର୍ଷା ଶୀତକୁ ଖାତିର ନକରି ଘର ଆଗରେ ରାତିଦିନ ଶୋଇପଡ଼ିଥାନ୍ତି। କେତେବେଳେ ପାଇଲେ ଖାଉଛନ୍ତି ତ କେତେବେଳେ ନ ପାଇଲେ ଭୋକ ଉପବାସରେ ବି ସେ ଦିନ କାଟନ୍ତି। ଅନ୍ୟପଟେ ପୁଅ ପବିତ୍ର ମାଆକୁ ଛାଡ଼ି କୁଆଡ଼େ ଯାଇପାରୁନି। ମାଆର ଚିନ୍ତା ସବୁବେଳେ ମୁଣ୍ଡରେ ଘାରୁଛି। କେମିତି କ'ଣ କରିବେ ବୁଝିପାରୁନାହାନ୍ତି। 14 ବର୍ଷୀୟ ପୁଅ ମାଆକୁ ଛାଡ଼ି ନା ସ୍କୁଲ ଯାଇପାରୁଛି ନା ଅନ୍ୟ କିଛି କାମ କରିପାରୁଛି। ତେବେ ଏଭଳି ସ୍ଥଳେ ଦୁଲଣାଙ୍କ ପରିବାରକୁ ସରକାରୀ ସହାୟତା ଅନ୍ତ୍ୟୋଦୟ କାର୍ଡ ଆଉ ଦୁଲଣାଙ୍କୁ ଭତ୍ତା ଯୋଗାଇ ଦେବାକୁ ସ୍ୱାଭିମାନ ସଂଗଠନର କୋଅର୍ଡିନେଟର ଅଶୋକ ରଣା ଆଉ ସଭ୍ୟ ଆକାଶ ମାଝୀ ଅନୁରୋଧ କରି ଆଗକୁ ଆସିଛନ୍ତି।
ପବିତ୍ର ହଂସ ନେଇ ପଡ଼ି ଆମ୍ମା ଲାଗି।
ତୋର ମା କାଁ ହେଲା ଯେ?
ବାର ଆନସି ପଡ଼ି।
କାଁତେ ଲାଗି?
ଅଟା ପଡ଼ିଗଲା। ମୁଇଁ ରାନ୍ଧି ଖାଇସି ହେଲା।
କେବେ ଗଲେ?
ଦିଟା ଦିନ।
ହୁଁ, ତ ଫୋନ୍ ଫୁନା କରସନ୍ କେଁ?
କରସି।
ପଇସା ପତ୍ର କାଣା ପଠାସନ୍ କି କେନ୍ତା?
ନି ପଠାଏ।
ହୁଁ, କେନ୍ତା ଚଲସ?
ସରକାର ଦେସି।
କେତେ କେଜି ଦେସି ଚଉଲ୍?
15 କିଲୋ।
ହୁଁ ହୁଁ କି ଭତ୍ତା ଭୁତି ମିଲୁଛି ତୋର ମାକେ?
ନି ମିଲେ।
ହୁଁ ହୁଁ ହୁଁ।
ଝୁଲଣାଙ୍କ ପାଇଁ ତାଙ୍କ ପୁଅର ଭବିଷ୍ୟତ ଅନ୍ଧକାରରେ। ମା ପାଇଁ ସେ କେମିତି ରୋଷେଇ କରିବ, କେମିତି ଖାଇବାକୁ ଦବ, ଆଉ ଏଇ ସମୟରେ ଜଙ୍ଗଲକୁ ଯାଇ ଜାଳେଣୀ କାଠ ସଂଗ୍ରହ କରିବ, ଏଇଥିରେ ହିଁ ତା ଦିନ ବିତୁଛି। ହେଲେ ସମସ୍ୟାକୁ ନେଇ ଆମ ପ୍ରତିଦିନ ଖବରରେ ପ୍ରଚାରିତ ହେବା ପରେ ଏହାକୁ ନେଇ ସୋମବାର ଦିନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ୱାଭିମାନ ସଂଗଠନ ଏବେ ଦୁଲଣାଙ୍କ ପରିବାରକୁ ଗୋଟିଏ ମାସର ଖାଇବା ପାଇଁ ଚାଉଳ, ଆଳୁ, ଡାଲି ଆଉ ତେଲ ସବୁ ଯୋଗାଇ ଦେଇଛନ୍ତି।
ମୋ ନାଁ ଅଶୋକ ରଣା। ମୁଇଁ ବଲାଙ୍ଗୀର ସ୍ୱାଭିମାନ ପରିବାର ଗୋଟେ ସଦସ୍ୟ। ଦେଖବାକେ ପାଇନୁ ବିଭିନ୍ନ ସାମ୍ବାଦିକ ପେପର ମାନଙ୍କର ମାଧ୍ୟମରେ ଦେଖବାକେ ପାଇନୁ। ଆଉ ଇନୁ ଯେତେବେଳେ ଆମେ ଖବର ପାଇନୁ କି ଟଙ୍କପାଣି ଗ୍ରାମର ରୂପା ହଂସ, ଯିଏକି ଦାଦନ ଖଟି ଯାଏସନ୍, ଆଉ ତାଙ୍କର ଘରେ ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କର ପୁଅ ଅଛନ୍, ଯେନ୍ ବାବୁଟା କି ପଢ଼ା ଛାଡ଼ିଦେଲାନ ତାର୍ ମାକେ ପୋଷବାର୍ ଲାଗି, ତ ଆମକେ ଆମର ପରିବାର ତରଫରୁ ଆମେ ତାଙ୍କୁ ସହାୟ କରବାର୍ ଲାଗି ଇନକୁ ପହଲା ସପର ସାଙ୍ଗେ ଆମେ ସହଯୋଗ ଲୋଡ଼ନୁ ଆଉ ଏ ପାଖେ ଆସିଛୁ। ତାଙ୍କୁ କିଛି ଆମେ ଯାହା ହେବା ଗୋଟେ ମାସର ସହଯୋଗ ଆମେ ପରିବାର ତରଫରୁ ଦିଆହେଉଛେ। ଆଉ ତାଙ୍କର ଭତ୍ତା ଲାଗି ଆମେ ସରପଞ୍ଚକେ ଜଣାମୁ। ଆଉ ଯେନ୍ଟାକି ଗୋଟେ ମାସର ଗୋଟେ ଦୁଇ ବେଳ ନାଇଁ ହେଲେ ଗୋଟେ ବେଳ ହେଲେ ଯେନ୍ଟାକି ତାଙ୍କର ଖାଇବାର ବ୍ୟବସ୍ଥା କରାହେବା, ସେଥିପ୍ରତି ଆମେ ଅଙ୍ଗନବାଡ଼ିକେ ହଉ କି ସରପଞ୍ଚ ଆଜ୍ଞାକେ ହଉ ଆମେ ଜଣାମୁ ବୋଲିକିରି ତାଙ୍କର ପାଖେ ଆସିଛୁ।
ଖାଲି ସେତିକି ନୁହେଁ, ସରପଞ୍ଚଙ୍କ ପାଖକୁ ଯାଇ ଦୁଲଣାଙ୍କ ପରିବାରକୁ କିଭଳି ଅନ୍ୟ ସରକାରୀ ସହାୟତା ମିଳିପାରିବ ସେଥିପାଇଁ ମଧ୍ୟ ସେମାନେ ଏବେ ଅଣ୍ଟା ଭିଡୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ସରପଞ୍ଚ ଦୁଲଣାଙ୍କୁ ସାହାଯ୍ୟ କରିବା ପାଇଁ କେତେ ଆଗକୁ ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ପାର୍ଥ ଭୁଏଙ୍କ ରିପୋର୍ଟ, ପ୍ରତିଦିନ ଟିଭି।